ଆଜି ସକାଳର 10ଟି ବଡ଼ ଖବର। ଆଦିତ୍ୟ ଏଲ୍ 1 କଏଦ କଲା ସୂର୍ଯ୍ୟଙ୍କ ଫଟୋ, ସୂଚନା ଦେଲା ଇସ୍ରୋ। ଜେଡପି ନେତା ଲାଲଦୁହୋମା ମିଜୋରାମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ମନ୍ତ୍ରିମଣ୍ଡଳରେ ରହିବେ 12 ସଦସ୍ୟ। ମହାରାଷ୍ଟ୍ର ମହମବତୀ ତିଆରି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ, 6 ଜିଅନ୍ତା ଜଳିଗଲେ। ମହୁଆ ମୈତ୍ର ବହିଷ୍କୃତ ହେବା ପରେ ଆସିଲା ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା, କହିଲେ ଗଣତନ୍ତ୍ରର ବାଇପାସ୍ ସର୍ଜରୀ। କିଏ ହେବ ମୁଖ୍ୟମନ୍ତ୍ରୀ? ତିନି ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କଲା ବିଜେପି। ପଡ଼ୋଶୀ କୁକୁର ଆକ୍ରମଣରେ ଶିକାର ହେଲା 10 ବର୍ଷର କୁନି ଝିଅ, ଶରୀରରେ ଲାଗିଲା 45ଟି ଷ୍ଟିଚ୍। ଆସନ୍ତା 14ରେ ବିଜେଡି କାର୍ଯ୍ୟକାରିଣୀ, ବିଜେଡି ମହଲରେ ଚର୍ଚ୍ଚା, ହୋଇପାରେ ବଡ଼ ନିଷ୍ପତ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସେଲ୍ଫି ପଏଣ୍ଟକୁ ନେଇ ଦ୍ୱନ୍ଦ୍ୱ, କେଉଁ ପାଣ୍ଠିରୁ ଖର୍ଚ୍ଚ ହେବ ଟଙ୍କା, ଦ୍ୱନ୍ଦ୍ୱରେ କର୍ତ୍ତୃପକ୍ଷ। ରାମ ମନ୍ଦିର ପାଇଁ ଅକ୍ଷତ କଳସ ଯାତ୍ରା, ମନ୍ଦିର ପ୍ରତିଷ୍ଠାରେ ସାମିଲ ପାଇଁ ଦିଆଯିବ ନିମନ୍ତ୍ରଣ। 3 ଦିନ ହେଲା ମଦ ସାମ୍ରାଜ୍ୟରେ ଜାରି ରହିଛି IT raid. ଟଙ୍କାର ପାହାଡ଼ ଦେଖି ସାରା ଦେଶରେ ହଲଚଲ। ଆଜି ସକାଳ 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।